ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ମୁଁ ଗୋଟିଏ ଅପଡ଼େଟ୍ ଦେଇଥିଲି ଯେ ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯେଉଁମାନଙ୍କର ବିଜୁ ପକ୍କା ଘର ନାଁରେ ଲିଷ୍ଟ ଅଛି, ତା ସହିତ ଯେଉଁମାନଙ୍କର ଇନ୍ଦିରାବାସ ପାଇଛନ୍ତି, ସେମାନଙ୍କୁ ଘର ମରାମତି ପାଇଁ ରାଜ୍ୟ ସରକାର ୩୦୦୦ ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ତା ସହିତ ଆପଣଙ୍କର ଯେଉଁମାନଙ୍କର ନୂଆ ଘର ପାଇବାର ଅଛି ବା ସେମାନଙ୍କର PW ନାଁରେ ଲିଷ୍ଟ ଅଛି, ସେମାନଙ୍କୁ ମଧ୍ୟ ୫୦୦୦ ଟଙ୍କା ଆମ ରାଜ୍ୟ ସରକାର ଦେବେ ବୋଲି ଘୋଷଣା କରିଥିଲେ। ତେବେ ସେଥିରେ ଗୋଟିଏ ନୂଆ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଯେଉଁମାନଙ୍କର ଟଙ୍କା ପାଇବାର ଥିଲା, ଯେଉଁମାନଙ୍କର ନାଁ ଲିଷ୍ଟରେ ଥିଲା, ତ ସେମାନଙ୍କୁ ଅଲରେଡ଼ି ଟଙ୍କା ଧୀରେ ଧୀରେ ତାଙ୍କ ଆକାଉଣ୍ଟକୁ ଯାଉଛି। ତେବେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନଙ୍କୁ ଟଙ୍କା ମିଳୁଛି, ସେମାନଙ୍କ ମୋବାଇଲ ଫୋନରୁ ଗୋଟିଏ SMS ପଠାଯାଉଛି, ଯାହାଫଳରେ ଭିଡ଼ିଓ ଆଗକୁ ଆପଣଙ୍କୁ ସେଇ SMSଟି ଦେଖାଇଦେବି, ଯାହାଫଳରେ ଯଦି ଆପଣଙ୍କ ପାଖକୁ ବି ସେଇ SMS ଯାଇଥିବ କିମ୍ବା ଆଗକୁ ଯିବ, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କୁ ମଧ୍ୟ ନିହାତି ଟଙ୍କା ମିଳିବ। ତା ସହିତ ଆପଣଙ୍କୁ ଗୋଟିଏ ଲିଷ୍ଟ କହିବି ଯେ ଆପଣ କେମିତି ଲିଷ୍ଟ ପାଇପାରିବେ ଆପଣଙ୍କର ବିଜୁ ପକ୍କା ଘର ଲିଷ୍ଟଟି, ଯାହାଫଳରେ ନାଁ ଦେଖିକି ମଧ୍ୟ ଆପଣ ଜାଣିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ। ତା ସହିତ ଯେଉଁମାନଙ୍କର ଟଙ୍କା ଆସିନାହିଁ, ସେମାନେ କ'ଣ କରିବେ, ଭିଡ଼ିଓ ଆଗକୁ ଆପଣଙ୍କୁ ଡିଟେଲ୍ସ ଭାବେ କହିଦେବି, ଯାହାଫଳରେ ଆପଣଙ୍କର ଯାହା ବି ଅସୁବିଧା ଥିବ ଆପଣ ନିଶ୍ଚିତ କ୍ଲିୟର ହୋଇପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ, ଯାହାକି ଆପଣଙ୍କ କାମରେ ନିଶ୍ଚିତ ଆସିବ। ତ ରାଜ୍ୟ ସରକାର ଘର ମରାମତି ପାଇଁ ଯେଉଁ ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ, ତ ସେଇ ଟଙ୍କା ଏବେ ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ଯାଉଛି। ତ ଆପଣ ସ୍କ୍ରିନ୍ରେ ଏହି ମେସେଜଟି ଦେଖିପାରୁଥିବେ। ଏହି ମେସେଜ ଯେଉଁମାନଙ୍କ ପାଖକୁ ଯାଉଛି, ସେମାନଙ୍କ ଟଙ୍କା ଧୀରେ ଧୀରେ ସମସ୍ତଙ୍କୁ ଆସିବାରେ ଲାଗିଛି। ତ ଆପଣ ମେସେଜଟି ଭଲ ଭାବରେ ଦେଖିଦିଅନ୍ତୁ। ଯଦି ଏହି ମେସେଜ ବି ଆପଣଙ୍କ ପାଖକୁ ଯାଇଛି କିମ୍ବା ଆଗକୁ ବି ଯଦି ଯିବ, ଆପଣ ଅପେକ୍ଷା କରନ୍ତୁ, ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କା ନିହାତି ଆସିବ। କାରଣ ଯେଉଁମାନଙ୍କର ବିଜୁ ପକ୍କା ଘର ନାଁରେ ଲିଷ୍ଟ ଅଛି, ଯେଉଁମାନଙ୍କର ଇନ୍ଦିରାବାସ ଅଲରେଡ଼ି ମିଳିଛି, ସେମାନଙ୍କ ଘର ମରାମତି ପାଇଁ ରାଜ୍ୟ ସରକାର ୩୦୦୦ ଟଙ୍କା ଦେଉଛନ୍ତି। ଯେଉଁମାନଙ୍କର ନୂଆ ଘର ପାଇବାର ଅଛି, ସେମାନଙ୍କର PW list ଯଦି ନାଁ ଅଛି, ସେମାନଙ୍କୁ ମଧ୍ୟ ୫୦୦୦ ଟଙ୍କା ସରକାରଙ୍କ ତରଫରୁ ପଠାଯାଉଛି। ତେବେ ବିଜୁ ପକାଘର ଲିଷ୍ଟ ତାଙ୍କର ଯେଉଁମାନଙ୍କର ନୂଆ ରିଲିଜ୍ ହେଇଛି, ସେଇ ଲିଷ୍ଟ କେମିତି ଦେଖିବେ, ଚାଲନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମ ମୋବାଇଲ ଫୋନ୍ର ଗୁଗଲ୍ କ୍ରୋମ୍କୁ ଯିବେ। ତ ଗୁଗଲ୍ କ୍ରୋମ୍କୁ ଗଲା ପରେ ଆପଣଙ୍କ ଫୋନ୍ର ଉପରେ ସର୍ଚ୍ଚ କରିବେ ବିଜୁ ପକାଘର। ତ ଆପଣ ଦେଖିପାରୁଥିବେ ସାଇଟ୍ରେ ସ୍କ୍ରିନ୍ରେ। ତ ଆପଣ ବିଜୁ ପକାଘର ଯେତେବେଳେ ସର୍ଚ୍ଚ କରିବେ, ଆପଣଙ୍କୁ ପ୍ରଥମେ ଯେଉଁ ୱେବସାଇଟ୍ ଆସିବ, ଆପଣ ସେଠି କ୍ଲିକ୍ କରିନିଅନ୍ତୁ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ତିନୋଟି ଅପସନ୍ ଆସିବ, ଗୋଟିଏ ନୂଆ ଇଣ୍ଟରଫେସ୍ ଆସିଯିବ। ତ ଯେଉଁ ତିନୋଟି ଅପସନ୍ ଅଛି, ଏଠି ଆପଣଙ୍କୁ ଯୋଗ୍ୟ କାର୍ଡ଼ଧାରୀ ଗୋଟେ ଲେଖା ଅଛି। ତ ଏହି ଯୋଗ୍ୟ କାର୍ଡ଼ଧାରୀ ଉପରେ ଆପଣ କ୍ଲିକ୍ କରିବେ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, ଏହିଭଳି ଭାବରେ ବର୍ତ୍ତମାନ ଏରର୍ ଆସୁଛି, ଯାହାଫଳରେ କି ଯେଉଁ ନୂଆ ଏଲିଜିବିଲିଟି ଲିଷ୍ଟ ଗୁଡ଼ିକ ତାହା ଧୀରେ ଧୀରେ ଏଠାରେ ଅପଲୋଡ଼ ହେବ ଆଗକୁ। ତ ଆପଣ ଅପେକ୍ଷା କରନ୍ତୁ ଏଇ ଲିଷ୍ଟ କେବେ ଅପଡ଼େଟ୍ ହେଉଛି, କାରଣ ଏବେ 2022 ଆରମ୍ଭ ହୋଇଛି, ସେଥିପାଇଁ ଯେଉଁମାନେ ଯୋଗ୍ୟ କାର୍ଡ଼ଧାରୀ ଅଛନ୍ତି ତାଙ୍କର ଲିଷ୍ଟ ଏବେ ୱେବସାଇଟ୍ରେ ଅପଡ଼େଟ୍ ହେଇନାହିଁ। ତ ଆପଣ ଆଗକୁ ଅପେକ୍ଷା କରନ୍ତୁ, ଏଇ ଲିଷ୍ଟ ଯଥାଶୀଘ୍ର ଏଇ ୱେବସାଇଟ୍ରେ ମଧ୍ୟ ଅପଡ଼େଟ୍ ହେଇଯିବ। ତେବେ ଆପଣ ଭାବୁଥିବେ, ଯେଉଁମାନଙ୍କୁ ଟଙ୍କା ଆସିନି କିମ୍ବା ଏହିଭଳି ମେସେଜ୍ ଆସିନି, ସେମାନେ କ'ଣ କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ଟଙ୍କା ଅଲରେଡ଼ି ଆକାଉଣ୍ଟକୁ ଆସିନାହିଁ, ତ ଆପଣଙ୍କ ପାଖକୁ ଯଦି ମେସେଜଟି ଆସିଛି, ତେବେ ଆପଣ ଅପେକ୍ଷା କରନ୍ତୁ, କାରଣ ସରକାରଙ୍କ ଦ୍ୱାରା ଯେଉଁ DBT କରାଯାଉଛି, ତାର ପ୍ରୋସେସ୍ରେ କିଛି ଟାଇମ୍ ଲେଟ୍ ହେଇଥାଏ। କାରଣ ଯେଉଁମାନଙ୍କର ଇନ୍ଦିରାବାସ କିମ୍ବା ବିଜୁ ପକ୍କା ଘର ନାଁରେ ଲିଷ୍ଟ ଅଛି, ତ ସେମାନଙ୍କୁ ନିଶ୍ଚିତ ତାଙ୍କର ଟଙ୍କା ମିଳିବ। ତ DBT ମାଧ୍ୟମରେ କିଛି ଦିନ ଆପଣ ଅପେକ୍ଷା କରନ୍ତୁ। 2ରୁ 3 ଦିନ ଅପେକ୍ଷା କଲା ପରେ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଟଙ୍କା ଆସିଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ତ ଆଶା କରୁଛି ଆପଣ ଭିଡ଼ିଓ ଡିଟେଲ୍ସ ଭାବେ ସବୁକିଛି ବୁଝିପାରିଥିବେ। ତ ଭିଡ଼ିଓକୁ ନିଶ୍ଚିତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ସମସ୍ତ ପାଖକୁ ସେୟାର କରିନିଅନ୍ତୁ, ଯାହାଫଳରେ ସମସ୍ତେ ଟୋଟାଲ୍ ଇନଫର୍ମେସନ୍ଟି ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thank you for watching.